ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଚାଣକ୍ୟ ନୀତିରେ ସଫଳ ଓ ସୁଖୀ ଜୀବନର ଅନେକ ସୂତ୍ର କୁହାଯାଇଅଛି। ମଣିଷ ଜୀବନରେ ଏମିତି ବହୁତ ମୌକା ଆସିଥାଏ, ଯେତେବେଳେ ସେ ଜଣାତରେ ବା ଅଜାଣତରେ ନିଜର କୌଣସି ଏମିତି କଥାକୁ ଅନ୍ୟକୁ କହିଥାନ୍ତି, ଯିଏ ଭବିଷ୍ୟତରେ ଆମ ପାଇଁ ସଙ୍କଟ ସୃଷ୍ଟି କରିଥାଏ। ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଏମିତି ଚାରିଟି କଥା କହିଛନ୍ତି, ଯାହା କାହାକୁ ବି କହିବା କଥା ନୁହେଁ। ଯେଉଁ ଲୋକ ଏହି ପ୍ରକାରର କଥା ଅନ୍ୟ କାହାକୁ କହିଥାନ୍ତି, ସେମାନଙ୍କ ଜୀବନରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଚାରିଟି କଥା, ଯାହା କାହାକୁ ମଧ୍ୟ କହିବା କଥା ନୁହେଁ। ପ୍ରଥମରେ, ଧନହାନି। ଯଦି ଆମ ଜୀବନରେ ଆର୍ଥିକ ସ୍ଥିତି ଖରାପ ଚାଲିଛି, ତେବେ ଏହି କଥା କାହାକୁ କହିବା ଉଚିତ ନୁହେଁ। ଏହାର କାରଣ ହେଲା, ଯେତେବେଳେ ଏହି କଥା କାହାକୁ ଜଣାପଡ଼ିବ, ତେବେ କୌଣସି ବି ବ୍ୟକ୍ତି ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। କାରଣ ଆଜି ମଧ୍ୟ ଆମ ସମାଜରେ ଗରିବ ବ୍ୟକ୍ତିକୁ ସହଜରେ ଆର୍ଥିକ ସାହାଯ୍ୟ ମିଳିନଥାଏ। ଦ୍ୱିତୀୟରେ, ମନ ସନ୍ତାପ ବା ଦୁଃଖ କଥା। ଆମର ଦୁଃଖ କଥା କାହାକୁ ବି କହିବା କଥା ନୁହେଁ। ଯଦି ଆମେ ଆମର ଦୁଃଖ କଥାକୁ ଅନ୍ୟକୁ କହିବା, ତେବେ ସେହି ଲୋକ ଆପଣଙ୍କର ଉପହାସ କରିବେ। ଯଦି ଏମିତି କାହା ସହିତ ହୋଇଥାଏ, ତେବେ ତାର ଦୁଃଖ ଆହୁରି ବଢ଼ିଯାଇଥାଏ। ଅତତଃ ଆମେ ନିଜର ଦୁଃଖ କଥା କାହା ଆଗରେ ପ୍ରକଟ କରିବା କଥା ନୁହେଁ। ତୃତୀୟରେ, ପତ୍ନୀ ସମ୍ବନ୍ଧୀୟ କଥା। ପତିଙ୍କୁ ନିଜ ଘର, ପରିବାର ଝଗଡ଼ା, ସୁଖ ଦୁଃଖ ଆଦି କଥା ସମାଜରେ ପ୍ରକଟ କରିବା କଥା ନୁହେଁ। ଯେଉଁ ପୁରୁଷ ଏପରି କରିଥାନ୍ତି, ସେମାନଙ୍କୁ ଭବିଷ୍ୟତରେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଥାଏ। ଚତୁର୍ଥରେ, ଅନ୍ୟ ବ୍ୟକ୍ତିଙ୍କ ଠାରୁ ଅପମାନ। ଯଦି କେବେ ବି ଆମ ସହିତ ଏପରି ହୋଇଥାଏ, ତେବେ ଏହି ଘଟଣାକୁ କାହାକୁ କହିବା କଥା ନୁହେଁ। ଏହି କଥା ଅନ୍ୟମାନଙ୍କୁ ଜଣାପଡ଼ିଲେ ସେମାନେ ବି ଆମର ଉପହାସ କରିବେ ଓ ଆମ ପ୍ରତିଷ୍ଠାରେ ହାନି ହେବ। ଏହି କାରଣରୁ ଆମକୁ ଏହି କଥା କାହାକୁ ବି କହିବା କଥା ନୁହେଁ କି ଆମର ଅପମାନ ହେଉଛି ବୋଲି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।